ଆମେ ସମସ୍ତେ ମା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସଦା ସର୍ବଦା ଆଗ ଧାଡ଼ିରେ ଆମର ରଖିଛୁ। ଆମ ଜୀବନର ରକ୍ତବିନ୍ଦୁ ପର୍ଯ୍ୟନ୍ତ ଆମେ ରଖିବୁ।
କିନ୍ତୁ ଏଠି ତ ଜଣେ ମହିଳା ଯେ କି ବିଧାୟକ ପ୍ରାର୍ଥିନୀ ଅଛନ୍ତି, ଆପଣ ନବୀନ ପଟ୍ଟନାୟକ ରଖିଲେ ଏଠି କ'ଣ କରିବା?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମା ମାନଙ୍କୁ ଆଗ ଧାଡ଼ିରେ ରଖିଛନ୍ତି, ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଗ ଧାଡ଼ିରେ ରଖିବୁ। ତେଣୁ ଆଜି ଏ ଜାଗାରେ ଅବନ୍ତୀ ଦାସକୁ ରଖିଛନ୍ତି, ଆମର ଜଣେ ଭଉଣୀକି ଆମେ ଧାମନଗରବାସୀ ତାର ଉଚିତ ଜବାବ ଦେବୁ ଏବଂ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ।
ତଥାପି କ'ଣ କେମିତି ରଖିଛନ୍ତି ରଣକୌଶଳ ଯେ କେତେ ହଜାର ଭୋଟ ନେବେ ଆପଣ?
ଆମେ ମା ମାନଙ୍କର ଭୋଟ କହୁଛୁ ଏତିକି, ମା ମାନଙ୍କ ଭୋଟରେ କେବଳ ବିଜୁ ଜନତା ଦଳ ଏଠି ଶଙ୍ଖ ଚିହ୍ନ ଜିତିବ।
ଶଙ୍ଖ ଚିହ୍ନକୁ ଏତେ ଭଲ ପାଆନ୍ତି। ଆଜି ଧାମନଗର ଉପନିର୍ବାଚନର ଶେଷ ପ୍ରଚାର ଦିନ, ଯାହାକି ଆଜି ବିଜେଡ଼ି ତାର ରଣହୁଙ୍କାର ଦେଇଛି। ଦେଖୁଛନ୍ତି ଆପଣମାନେ, ହଜାର ହଜାର ମହିଳା, ଯୁବକ, ଛାତ୍ର ସମସ୍ତେ ଏକାଠି ହେଇ ଆଜି ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବାକୁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାଙ୍କ ରଣହୁଙ୍କାର ଦେଖାଇଛନ୍ତି। ଆଜି ଆମ ସହିତ ଅଛନ୍ତି କିଛି ମହିଳାମାନେ, ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବେ ନବୀନ ପଟ୍ଟନାୟକ ଶାସନକୁ ଭଲ ପାଇଛନ୍ତି, ନବୀନ ପଟ୍ଟନାୟକକୁ ଭଲ ପାଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ରଣହୁଙ୍କାର ଦେଖାଉଛନ୍ତି। ଆଜି ତାଙ୍କର ସଂଗଠନର ମଜବୁତତାକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଛନ୍ତି। ଆସନ୍ତୁ, ଆମ ପାଖରେ କିଛି ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ, ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ଆପଣ କ'ଣ କହିବେ, ଆଜି କେମିତି ତୟାର ହେଇକି ଅଛନ୍ତି? ଆଜି ଚାଲିଛି ଯେଉଁ ରାଲି, ଶେଷ ଦିନ, ପ୍ରଚାର ଶେଷ ଦିନ, କ'ଣ ଏମିତି ନବୀନ ପଟ୍ଟନାୟକ କୋଉ ଶାସନ ଆପଣଙ୍କୁ ଭଲ ଲାଗିଲା?
ଆମେ ଶଙ୍ଖ ଚିହ୍ନକୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଭଲ ପାଉଛୁ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଭଲ ପାଉଛୁ, ବବି ଭାଇକି ଭଲ ପାଉଛୁ, ବରୀର ବିଧାୟିକା ସୁନନ୍ଦା ଦାସକୁ ଭଲ ପାଉଛୁ, ଆମର ମା ମାନଙ୍କୁ ଭଲ ପାଉଛୁ।
ଆଉ କ'ଣ କହିବେ? ମାନେ ପୁରା କ'ଣ ନିର୍ଦ୍ୱନ୍ଦ୍ୱରେ ଆପଣ କହିବେ? ଆଉ କାହାକୁ ଆଉ କିଛି ଆଉ ଯେ ଅଛନ୍ତି କ୍ୟାଣ୍ଡିଡେଟ୍ ଅଛନ୍ତି, ଭଲ ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି। ଆପଣ ରାଜୁ ଦାସ ତ ଆପଣଙ୍କ ଦଳରୁ ଥିଲେ, ସେ ତାଙ୍କୁ ସେ ଗଲା ପରେ ତାଙ୍କୁ କାହିଁ ଗ୍ରହଣ କରୁଛନ୍ତି?
କହିଥିଲୁ ତମେ ଦଳରୁ।
ତାହେଲେ ଆପଣ ଶେଷ ନିଷ୍ପତ୍ତି ନେଇଛନ୍ତି ଯେ ଆପଣ ଦେବେ ଶଙ୍ଖ ଚିହ୍ନ।
ଶୁଣନ୍ତୁ, ଆମେ ବରୀରୁ ଆସିଛୁ। ଆମେ ଏତିକି କହିବୁ ଯେ ଯଦି ରାଜୁ ଦାସ, ରାଜୁବାବୁ ଠିଆ ହେଲେ, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବରୁ ଠିଆ ଜିତେଇଥିଲେ, ଆମର ଧାମନଗରବାସୀ ଉପଯୁକ୍ତ ଆସନରେ ବସାଇଥିଲେ। ତେଣୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଏଠି ପ୍ରାର୍ଥୀ କଲେ, ସିଏ ସେଠି କାହିଁକି ସେଥିରୁ ବାହାରିଲେ? ଯଦି ବାହାରିଲେ, ତାର ଉପଯୁକ୍ତ ବ୍ୟବସ୍ଥା ଧାମନଗରବାସୀ କରିଛନ୍ତି, ତାର ଉପଯୁକ୍ତ ବ୍ୟବସ୍ଥା ମଧ୍ୟ ଦେଖାଇଦେବେ ଆଗାମୀ 7 ତାରିଖରେ।
ଆପଣମାନେ ଦେଖୁଥିଲେ ଯେ କି ମହିଳାମାନେ ଉଚ୍ଚସ୍ୱରରେ କହୁଛନ୍ତି ଯେ କି ଆପଣଙ୍କର ଏଇ ଧାମନଗରବାସୀ ସମସ୍ତ ମହିଳା, ଯୁବ, ଛାତ୍ର ସମସ୍ତେ ଏକାଠି ହୋଇଛନ୍ତି ଯେ କି ସମସ୍ତେ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଶଙ୍ଖ ଚିହ୍ନରେ ଖଣ୍ଡିଏ ଖଣ୍ଡିଏ ଭୋଟ ଦେଇ ଅବନ୍ତୀ ଦାସଙ୍କୁ ବିଜୟ ଟୀକା ପିନ୍ଧେଇ।